ଗଜପତିଙ୍କୁ ଚିଠି ଲେଖିଲା ବାଙ୍ଗାଲୋର ଇସ୍କନ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଳନକୁ ନେଇ ଗଜପତି ମହାରାଜାଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇବା ସହିତ ପୁରୀ ମୂଳ ପୀଠର ପରମ୍ପରାକୁ ସମ୍ମାନ ଜଣାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରୂପକ ମୂଳ ପୀଠର ପରାମର୍ଶ ଏବଂ ରୀତିନୀତି ଅନୁଯାୟୀ ବିଶ୍ୱବ୍ୟାପୀ ଥିବା ନିଜର ସମସ୍ତ କେନ୍ଦ୍ରରେ ରଥଯାତ୍ରା ଉତ୍ସବ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଗଜପତିଙ୍କୁ ପତ୍ର ଲେଖି ସ୍ପଷ୍ଟ କରାଯାଇଛି। ଗଜପତି ମହାରାଜାଙ୍କୁ ପଠାଯାଇଥିବା ଏହି ଆନୁଷ୍ଠାନିକ ପତ୍ରରେ ଇସ୍କନ ବାଙ୍ଗାଲୋର ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବରେ ଗଜପତିଙ୍କ ଦୀର୍ଘଦିନର ସେବା ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ ପ୍ରକଟ କରିଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଗଜପତି ବଂଶର ଗୌରବମୟ ଐତିହ୍ୟକୁ ନିଷ୍ଠାର ସହିତ ଆଗକୁ ନେବାରେ ମହାରାଜାଙ୍କ ପ୍ରଚେଷ୍ଟାକୁ ଏଥିରେ ପ୍ରଶଂସା କରାଯାଇଛି। ଶ୍ରୀଲ ପ୍ରଭୁପାଦଙ୍କ ଇସ୍କନ ମନ୍ଦିର ସମୂହର ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ତଥା ଦ ଅକ୍ଷୟ ପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସଙ୍କ ସ୍ୱାକ୍ଷରିତ ଏହି ଚିଠିଟି ଗତ ଏପ୍ରିଲ 21 ତାରିଖରେ ଗଜପତି ମହାରାଜାଙ୍କ ଦ୍ୱାରା ଦିଆଯାଇଥିବା ପତ୍ରର ଜବାବରେ ପଠାଯାଇଛି। ଚିଠିରେ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ his divine grace AC Bhaktivedanta ସ୍ୱାମୀ ପ୍ରଭୁପାଦଙ୍କ ବାଣୀକୁ ମନେ ପକାଇ ଦିଆଯାଇଛି। ବିଶ୍ୱ ଶାନ୍ତି, ସମୃଦ୍ଧି ଏବଂ ସଦ୍ଭାବନା ପାଇଁ ସନାତନ ବୈଦିକ ଧର୍ମର ସୁରକ୍ଷା ଓ ପ୍ରଚାର କେତେ ଜରୁରୀ, ସେ ନେଇ ଏଥିରେ ଆଲୋକପାତ କରାଯାଇଛି। ଚିଠିରେ ଲେଖାଯାଇଛି, ପୁରୀ ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶ କ୍ରମେ ଇସ୍କନ କେବଳ ନିର୍ଦ୍ଧାରିତ 9 ଦିନିଆ ଅବଧି ମଧ୍ୟରେ ହିଁ ରଥଯାତ୍ରା ଆୟୋଜନ କରିବ। ଶ୍ରୀମନ୍ଦିର ପଞ୍ଜିକା ଅନୁସାରେ ନିର୍ଦ୍ଧାରିତ ତିଥିରେ ହିଁ ସ୍ନାନଯାତ୍ରାର ରୀତିନୀତି ପାଳନ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭକ୍ତଙ୍କ ସେବା ମାଧ୍ୟମରେ ସମସ୍ତ ସନାତନୀଙ୍କ ମଧ୍ୟରେ ଏକତା ବଜାୟ ରଖିବା ଏହି ନିଷ୍ପତ୍ତିର ମୂଳ ଲକ୍ଷ୍ୟ। ଚିଠିର ଶେଷରେ ଇସ୍କନ ବାଙ୍ଗାଲୋର ପକ୍ଷରୁ ଗଜପତି ମହାରାଜା, ରାଜପରିବାର ଏବଂ ସେମାନଙ୍କର ସହଯୋଗୀଙ୍କୁ ସୁବିଧା ଅନୁସାରେ ବେଙ୍ଗାଲୁରୁ ମନ୍ଦିର ଭ୍ରମଣ ପାଇଁ ଭାବପୂର୍ଣ୍ଣ ନିମନ୍ତ୍ରଣ ଦିଆଯାଇଛି। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ନିକଟରେ ଗଜପତିଙ୍କ ଦୀର୍ଘାୟୁ ଓ ନିରନ୍ତର ସେବା ପାଇଁ ପ୍ରାର୍ଥନା କରାଯାଇଛି।